ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ବିଜେଡି କର୍ମୀଙ୍କୁ ବିଜେପିର ଆକ୍ରମଣ ଅଭିଯୋଗ। ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ରିଙ୍କୁ ମେହେର ଏବଂ ତାଙ୍କ ସାଥୀ ଆକ୍ରମଣ କରିଥିବା ବିଜେଡି ଅଭିଯୋଗ ଆଣିଛି। ତୁରନ୍ତ ଗିରଫ ଦାବିରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଫେରାଦ ହୋଇଛି। ଏପଟେ ଜବାବ ରଖିଛି ବିଜେପି।
ସଞ୍ଜୁ ବରିହାଙ୍କ ରୂପରେ ଭାରତୀୟ ଜନତା ପାର୍ଟିର କର୍ମୀ ରିଙ୍କୁ ମେହେର ଆର୍ ତାଙ୍କର ସହଯୋଗୀମାନେ ମିଶିକିନା ମରଣାନ୍ତକ ଆକ୍ରମଣ କରିଛନ୍। ଆର୍ ଏଥିରେ ଆମର ଦଳର କର୍ମୀ ସଞ୍ଜୁ ବହୁତ ଆଘାତ ହେଇଛନ୍ ଏବଂ ତାଙ୍କର ମୁଡ଼େ ଗଲେ ଆଘାତ ଲାଗିଛେ, ସେଥିର୍ଲାଗି ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲାର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛେ। ଇନ ଆମେ ଡିମାଣ୍ଡ କରୁଛୁ ଯେ ଆମର ଦଳର କର୍ମୀ ସଞ୍ଜୁ ବରିହାଙ୍କ ରୂପରେ ଭାରତୀୟ ଜନତା ପାର୍ଟିର କର୍ମୀ ରିଙ୍କୁ ମେହେର ଆର୍ ତାଙ୍କର ସହଯୋଗୀମାନେ ଯେନ୍ମାନେ ଆକ୍ରମଣ କରିଛନ୍, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଏତେ ଜୋରରେ ଆକ୍ରମଣ ହେଇଛି ଯେ ତାଙ୍କର ମୁଣ୍ଡ ଫାଟିଯାଇଛି, ଗଭୀର କ୍ଷତ ସୃଷ୍ଟି ହେଇଛି ମୁଣ୍ଡରେ ଏବଂ ସିଏ ଅନକନସିୟସ୍ ହେଇଯାଇଥିଲେ। ତାଙ୍କୁ ବୁର୍ଲା ମେଡ଼ିକାଲ କଲେଜ ବା ଭୀମସାରକୁ ନିଆଯାଇଛି ଏବଂ ସେଠି ସିଏ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆମର କହିବା କଥା ଯେ ନିର୍ବାଚନ ପୂର୍ବରୁ ଆହୁରି 10 ଦିନ ବାକି ଅଛି, ବିଜେପି ପରାଜୟ ଭୟରେ ରକ୍ତମୁଖା ହୋଇପଡ଼ିଛି। ସେମାନେ ହତାଶ ହେଇଯାଇଛନ୍ତି ଏବଂ ସେମାନେ ହିଂସାର ଆଶ୍ରୟ ନେଇକରି ଆମର ଜଣେ କର୍ମୀଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି।
ଏ ପର୍ଯ୍ୟନ୍ତ ପଲିଟିକାଲ ହିଂସା କେବଳ ଗୋଟିଏ ଜାଗାରେ ହେଇଛି, କୁନା ପୁରୋହିତକୁ ଅପମାନିତ କରାହେଇଛି ଗୋଟିଏ ଜାଗାରେ। ଯେଉଁମାନେ ବାହାରୁ କର୍ମୀ ଯାଇଥିଲେ ସେମାନେ କରିଛନ୍ତି, ଆଉ ସେଥିରେ ସେମାନେ ଦାୟୀ। ଯଦି ସେମାନେ ସରକାର ଅଛନ୍ତି ଏବଂ ବିରୋଧୀ ଦଳ ଏମିତି ବଦମାସି କରିଦେଉଛନ୍ତି, ତାହେଲେ ତାଙ୍କ ସରକାର ବିଫଳତା ଏଇଟା।